ନିଟ୍ ବିବାଦକୁ ନେଇ ସାରା ଦେଶରେ ଚାଲିଥିବା ରାଜନୈତିକ ଝଡ଼ ମଧ୍ୟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ପଦରୁ ଇସ୍ତଫା ଦେଇଥିବା ଖବର ଏବେ ଦେଶର ରାଜନୀତିର ସବୁଠାରୁ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି। ଏହାରି ଭିତରେ ସୋସିଆଲ ମିଡିଆରେ ପୁଣି ଥରେ ଭାଇରାଲ ହେଉଛି 2015 ମସିହାରେ ରାଜନାଥ ସିଂଙ୍କ ଏକ ବୟାନ। ସେତେବେଳେ ସେ କହିଥିଲେ, ଏହା ୟୁପିଏ ସରକାର ନୁହେଁ, ଏହା ଏନଡିଏ ସରକାର। ଆମ ସରକାରରେ ମନ୍ତ୍ରୀଙ୍କ ଇସ୍ତଫା ହୁଏ ନାହିଁ। କିନ୍ତୁ ଆଜି ସେହି ଏନଡିଏ ସରକାରରେ ହିଁ ଜଣେ କେନ୍ଦ୍ରମନ୍ତ୍ରୀଙ୍କ ଇସ୍ତଫା ପରେ ଉଠିଛି ଅନେକ ପ୍ରଶ୍ନ। ତେବେ କାହିଁକି ଏବେ ଭାଇରାଲ ହେଉଛି ସେହି ପୁରୁଣା ବୟାନ? ସରକାର କାହିଁକି ଏହି ନିଷ୍ପତ୍ତି ନେଲେ ଏବଂ ଏବେ ଧର୍ମେନ୍ଦ୍ର ପ୍ରଧାନଙ୍କ ଆଗାମୀ ଭୂମିକା କ'ଣ ହେବ? ଆସନ୍ତୁ ଦେଖିବା ଏହି ସ୍ପେଶାଲ ରିପୋର୍ଟ। ନିଟ୍ ବିବାଦକୁ କେନ୍ଦ୍ର କରି ଗତ କିଛି ସପ୍ତାହ ଧରି ସାରା ଦେଶରେ ରାଜନୈତିକ ତାପମାତ୍ରା ବଢ଼ି ଚାଲିଥିଲା। ସଂସଦରୁ ଆରମ୍ଭ କରି ରାଜରାସ୍ତା ପର୍ଯ୍ୟନ୍ତ ବିରୋଧୀ ଦଳ ଲଗାତାର ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରୁଥିଲେ। ଛାତ୍ରଛାତ୍ରୀଙ୍କ ପ୍ରତିବାଦ, ବିଭିନ୍ନ ସଂଗଠନର ଆନ୍ଦୋଳନ ଏବଂ ସଂସଦରେ ହଙ୍ଗାମା ମଧ୍ୟରେ ଶେଷରେ ତାଙ୍କ ଇସ୍ତଫା ଜାତୀୟ ରାଜନୀତିକୁ ନୂଆ ମୋଡ଼ ଦେଇଛି। ଏହାରି ଭିତରେ ସୋସିଆଲ ମିଡିଆରେ ପୁଣି ଭାଇରାଲ ହେଉଛି 24 ଜୁନ 2015ର ଏକ ପୁରୁଣା ବୟାନ। ସେତେବେଳେ ତତ୍କାଳୀନ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ କହିଥିଲେ, ଆମ ସରକାରରେ ମନ୍ତ୍ରୀଙ୍କ ଇସ୍ତଫା ହୁଏ ନାହିଁ। ଏହା ୟୁପିଏ ସରକାର ନୁହେଁ, ଏହା ଏନଡିଏ ସରକାର। ଏବେ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ସେହି ବୟାନକୁ ନେଇ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା ଚାଲିଛି। ଅନେକ ୟୁଜର ପୁରୁଣା ଭିଡିଓ କ୍ଲିପ୍ ସେୟାର କରି ବିଭିନ୍ନ ପ୍ରତିକ୍ରିୟା ଦେଉଛନ୍ତି। ତେବେ ସେତେବେଳେ ରାଜନାଥ ସିଂ କାହିଁକି ଏହି କଥା କହିଥିଲେ? 2015ରେ ଲଳିତ ମୋଦି ବିବାଦକୁ ନେଇ କେନ୍ଦ୍ର ସରକାର ଘେରାଉ ହୋଇଥିଲେ। ବିରୋଧୀ ଦଳ ଅଭିଯୋଗ କରିଥିଲା ଯେ ତତ୍କାଳୀନ ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ ଏବଂ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ ଲଳିତ ମୋଦିଙ୍କୁ ସହଯୋଗ କରିଥିଲେ। ସେତେବେଳେ ବିରୋଧୀ ଦଳ ଇସ୍ତଫା ଦାବି କରୁଥିବା ବେଳେ ରାଜନାଥ ସିଂ ଏହି ବୟାନ ଦେଇଥିଲେ। ଆଜି ସେହି ବୟାନ ପୁଣି ଥରେ ଚର୍ଚ୍ଚାକୁ ଆସିଛି। ରାଜନୈତିକ ମହଲରେ ମଧ୍ୟ ଆଲୋଚନା ହେଉଛି ଯେ ମୋଦି ସରକାର ସମୟରେ ବିରୋଧୀଙ୍କ ଚାପରେ ମନ୍ତ୍ରୀଙ୍କ ଇସ୍ତଫା ଘଟଣା ଅତ୍ୟନ୍ତ ବିରଳ। ସେଥିପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫାକୁ ଅନେକ ଏକ ବଡ଼ ରାଜନୈତିକ ଘଟଣା ଭାବେ ଦେଖୁଛନ୍ତି। ଏପଟେ ବିରୋଧୀ ଦଳ ଦାବି କରୁଛି ଯେ ଲଗାତାର ପ୍ରତିବାଦ, ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ଏବଂ ସଂସଦରେ ଚାପ ବଢ଼ିବା ଫଳରେ ସରକାର ଏହି ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇଛନ୍ତି। ସଂସଦର ମୌସୁମୀ ଅଧିବେଶନ ମଧ୍ୟ ଏହି ପ୍ରସଙ୍ଗକୁ ନେଇ ବାରମ୍ବାର ବାଧାପ୍ରାପ୍ତ ହୋଇଥିଲା। ବିରୋଧୀ ସଦସ୍ୟମାନେ ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଅଡ଼ି ରହିଥିଲେ। ଏପଟେ କେତେକ ରାଜନୈତିକ ବିଶ୍ଳେଷକଙ୍କ ମତ ହେଉଛି, ଆଗକୁ ବିଭିନ୍ନ ରାଜ୍ୟରେ ବିଧାନସଭା ନିର୍ବାଚନ ଥିବାରୁ କେନ୍ଦ୍ର ସରକାର କୌଣସି ବିବାଦକୁ ଅଧିକ ସମୟ ଧରି ଟାଣିବାକୁ ଚାହୁଁନଥିଲେ। ରାଜନୈତିକ ପର୍ଯ୍ୟବେକ୍ଷକଙ୍କ ମତରେ ଏହା ପୂର୍ବରୁ ହୋଇଥିବା ବିଭିନ୍ନ ପ୍ରତିବାଦ ଠାରୁ ଭିନ୍ନ ପ୍ରକୃତିର ଥିଲା ଏବଂ ଯୁବବର୍ଗଙ୍କ ଅସନ୍ତୋଷ ରାଜନୈତିକ ଚର୍ଚ୍ଚାର କେନ୍ଦ୍ରବିନ୍ଦୁକୁ ଆସିଥିଲା। ତେବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଧର୍ମେନ୍ଦ୍ର ପ୍ରଧାନଙ୍କ ପରବର୍ତ୍ତୀ ରାଜନୈତିକ ଭୂମିକା କ'ଣ ହେବ? ସେ ପୁଣି କେନ୍ଦ୍ର ସରକାରରେ ନୂଆ ଦାୟିତ୍ୱ ପାଇବେ, ବିଜେପିର ଜାତୀୟ ସଂଗଠନରେ ବଡ଼ ଭୂମିକା ନେବେ ନା ଓଡ଼ିଶା ରାଜନୀତିରେ ତାଙ୍କର ସକ୍ରିୟତା ବଢ଼ିବ? ଏହି ସବୁ ପ୍ରଶ୍ନର ଉତ୍ତର ଆଗାମୀ ଦିନରେ ବିଜେପିର ଶୀର୍ଷ ନେତୃତ୍ୱଙ୍କ ନିଷ୍ପତ୍ତି ପରେ ହିଁ ସ୍ପଷ୍ଟ ହେବ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।